ବାଂଲାଦେଶରେ ହିଂସାକାଣ୍ଡ, ହିଂସାର ଶିକାର ହେଉଛନ୍ତି ନିରୀହ ହିନ୍ଦୁ ଲୋକ। ଏଭଳି ଖବର ଏବେ ସାମ୍ନାକୁ ଆସୁଛି। କେବଳ ସେତିକି ନୁହେଁ, କିଛି ଆନ୍ଦୋଳନକାରୀ ବାଂଲାଦେଶରେ ଥିବା ଇସ୍କନ ମନ୍ଦିରକୁ ଟାର୍ଗେଟ କରିଛନ୍ତି। ପାଖାପାଖି 50ରୁ ଅଧିକ ଇସ୍କନ ମନ୍ଦିର ଉପରେ ଆକ୍ରମଣ କରାଯାଇଛି। ମେହେରପୁରରେ ଥିବା ଏକ ଇସ୍କନ ମନ୍ଦିରରେ ନିଆଁ ଲଗେଇଥିବା ଖବର ମଧ୍ୟ ସାମ୍ନାକୁ ଆସିଛି। ଇସ୍କନ ଇଣ୍ଡିଆର ନିର୍ଦ୍ଦେଶକ ଯୁଧିଷ୍ଠିର ଗୋବିନ୍ଦ ଦାସ ସୋସିଆଲ ମିଡିଆ ଆକାଉଣ୍ଟରେ ଏନେଇ ଖବର ଦେଇଥିବା ସୂଚନା ମିଳିଛି। ଏଥିରେ କାମ କରୁଥିବା 3 ଜଣ ଭକ୍ତ କୌଣସି ଉପାୟରେ ସେଠାରୁ ବାହାରିବାରେ ସଫଳ ହୋଇଥିଲେ। ଆନ୍ଦୋଳନକାରୀ ଏକା ସଙ୍ଗେ 200ରୁ 300 ଜଣ ମିଶି ଆସୁଥିବାରୁ ସେମାନଙ୍କୁ ନିୟନ୍ତ୍ରଣ କରିବା ସହଜ ହେଉନାହିଁ। ଏହାସହ ପୋଲିସଙ୍କ ଉପରେ ଆକ୍ରମଣ କରୁଥିବାରୁ ପୋଲିସ ମଧ୍ୟ ଏମାନଙ୍କୁ ଡରୁଥିବା ଜଣାପଡୁଛି। ଏନେଇ ଅନେକ ଭିଡିଓ ସୋସିଆଲ ମିଡିଆରେ ଦେଖିବାକୁ ମିଳୁଛି। ବାଂଲାଦେଶରେ ଅନେକ ହିନ୍ଦୁ ରହିଛନ୍ତି। ପାଖାପାଖି 13 ଲକ୍ଷ ଲୋକ ହିନ୍ଦୁ ଅଟନ୍ତି। ଏ ସମସ୍ତେ ଏବେ ବିପଦରେ ଥିବା ସୂଚନା ମିଳୁଛି। ବାଂଲାଦେଶର ଅନେକ ସ୍ଥାନରେ ହିନ୍ଦୁ ଲୋକଙ୍କ ଉପରେ ଆକ୍ରମଣ କରାଯାଉଛି। କିଛି ହିନ୍ଦୁ ବିରୋଧୀ ଆନ୍ଦୋଳନକାରୀ ଏଭଳି କାଣ୍ଡ କରିଥିବା ଜଣାପଡ଼ିଛି। ତେବେ ସେପଟେ ଜଣେ ପ୍ରସିଦ୍ଧ ୟୁଟ୍ୟୁବର ଧ୍ରୁବ ରାଥି ସୋସିଆଲ ମିଡିଆ ଆକାଉଣ୍ଟ ଏକ୍ସରେ ଏକ ପୋଷ୍ଟ କରିଛନ୍ତି। ଏବଂ ଏହି ଘଟଣାକୁ ସମ୍ପୂର୍ଣ୍ଣ ବିରୋଧ କରିଛନ୍ତି। ସେ କହିଛନ୍ତି କି ବାଂଲାଦେଶରେ ହିନ୍ଦୁମାନଙ୍କୁ ସୁରକ୍ଷା ଦିଆଯାଉଛି, ସେମାନେ ଏବେ ବି ସୁରକ୍ଷିତ ଅଛନ୍ତି। ମାତ୍ର କେଉଁ କଥା ସତ୍ୟ ତାହା କିଛି ଜଣାପଡୁନାହିଁ। ସୂଚନାଯୋଗ୍ୟ ଯେ ବାଂଲାଦେଶରେ ସଂରକ୍ଷଣ ବିରୋଧୀ ଆନ୍ଦୋଳନ ଏବେ ବଢ଼ିବାରେ ଲାଗିଛି। ସେପଟେ ଦେଶରେ ସରକାର ମଧ୍ୟ ଭୁଶୁଡ଼ି ପଡ଼ିଛି। ପ୍ରଧାନମନ୍ତ୍ରୀ ଶେଖ ହସିନା ନିଜ ପଦରୁ ଇସ୍ତଫା ଦେଇ ଦେଶ ଛାଡ଼ି ଭାରତରେ ଶରଣ ନେଇଛନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।